ଆମେ ବାହାରି ଗନୁ ଗୁଟେ ଅଞ୍ଜାନ ସଫରନେ। ନା ତାର୍ ବାଟ ଦେଖିଛୁଁ, ନା ତାର୍ ଘାଟ ଦେଖିଛୁଁ।
ଫସ ଗୟା। ଏ ବୁଆ, ଏ ବୁଆ।
ଗୁଟେ ସୁନ୍ଦର ଝରଣାକେ ଦେଖବାକେ। ଝରଣା ତ ଦେଖନୁ, ତାର୍ ସଙ୍ଗେ ପ୍ରକୃତିର ମଝାମଝି ରହୁଥିବା ଗୁଟେ ଗାଁକେ ଦେଖନୁ। ତାର୍ ଅସୁବିଧା ନାଇଁ କହନେ। ଆମର୍ ଜର୍ଣ୍ଣି ଆଡଭେଞ୍ଚର୍ସ ହେଇଗଲା।
ଆଉ ପିଲାମାନେ ସ୍କୁଲ ଯାଏସ କଣ ବୋ?
ସ୍କୁଲ ତ ପାଖେ ନାଇଁ ନେ, ଆର୍ କେନେ ଯିବେ?
ଆର୍ ଇଆଡ଼େ ଯେନ୍ ଗାଁ ଲୋକମାନେ ଅଛନ୍, ସେ ଭିତରିଆ ଗାଁ ମାନେ, ସେମାନେ କେନ୍ତା କରସନ୍?
ସେମାନେ ପୁଣି ତ ଏନ୍ତା ନାଇଁ, ଆର୍ କେନେ କାଏଁଟା?
ଆର୍ କେବେ କେବେ ସରପଞ୍ଚ ଫରପଞ୍ଚ ବୁଲାବୁଲି ଆସନ୍?
କେନ୍ କେନ୍ତା ହେଲେ ଆସନ୍, ନାଇଁ ହେଲେ ତ ନାଇଁ। ଆରି କେତେ ଗୁଲଗୁଲା ହଉଛୁ, କେନ୍ ଜୋର ଦୁଃଖ ଗୋଟେ ହେଲେ ବେଲେ ତ ନଦୀ ପଡ଼ଲେ ବେଲେ ନି ହେବାର ନାଇଁ, କିଛି ନାଇଁ, ମରବାର ସେଥିରେ ମରି ହେସି। ଆର୍ କେନେ ନି ହେବା ହେ ନଦୀ ନଲା ବାଟେ। ନଦୀ ଡେଗି ପାରଲେ ତ।
କେନ୍ତା କରି ପାର୍ କରାସ? ଯଦି ବେଶୀ ଅସୁବିଧା ହେଲା ବେଲେ କେନ୍ତା କରସ?
ଦେଖ।
ଅଣ୍ଡା ବାଲା ହେଲେ ମସ୍ତ ଲାଗତା।
କାଇଁ ଯାଉଛୁ ମାମା?
ଗାଧି।
କେନେ କେ?
ସୋରଷ ପଦର।
ସୋରଷ ପଦର।
ସୋରଷ ତୁଲି।
ସୋରଷ ପଦର।
ସୋରଷ ସୋରଷ ପଦର।
ସୋରଷ ପଦର। ସୋରଷ ପଦର କେଁ?
ମୋର୍ ଡ୍ରିମ୍ ନା ଦେଖିଛେଁ, ଗୋଟେ ଭିଡିଓ ନେ ଦେଖିଛେଁ।
ସୋରଷ ପଦର।
ଭିଡିଓ ନା ବୋଲେ ପୁରା ନାଇଁ ଦେଖବା। ଗୋଟେ ରିଲ୍ ନେ ଦେଖିଛେଁ। ସେ ରିଲ୍ ନେ ଦେଖେ ସେ ବୀର ମୋହନ ଦିଶୁଥାଏ।
ଏଟା କାଣା ଦିଲ ଖୁଶ ଗୁଟେ ପ୍ୟାକେଟ୍ ଧରନୁ। ଆରୁ ମଜା ମାରି ଯାଉଛୁ।
ମଜା ମାରି ଯାଉଛୁ। ଆଜି ହେଲା ଆମର ଗାଁ ନୁ ଅଫିସ ବନ୍ଦ ଅଛେ କେନ୍, ତମର କ୍ୟାମେରା ଅନ୍ ଅଛି ତ?
ହଁ,
राउंड पे जा रहे हैं हम।
हम राउंड पे जा रहे हैं। थोड़ा दिखा दो, थोड़ा दिखा दो, तुम्हारे वो वाला दिखा दो। ये माल दिखा दो, माल।
हाँ, देखो।
ये देखो।
ये देखो, इसको कहते हैं दिल खुश।
ଆଜିର୍ ପାଗ୍ ମେଘ ଟିକେ ଟିକେ ଢାକିଥାଏ। ଆମେ ନର୍ଲା, ଛତିଗୁଡ଼ା, ବିଜେପୁର, ପିଡ଼େଲ ଦେଇ ଗୁଣ୍ଡ୍ରି ପହଞ୍ଚିନୁ। କେଭେ ତ ନେଇ ଆସିଥାଇ ଇ ଜାଗାକେ, ବାଟେ ପଚରେ ପଚରେ ଯାଉଛୁଁ। ବର୍ଷା ମାସ ତ, ରାସ୍ତା ମାନେ ବର୍ଷା ନେ ଭିଜି କାଦୋ ହେଇଯାଇଥାଏ। ଆମର୍ ଲାଗି ପୁରା ଭାଇ ପୁରା ଛୋଟିଆ ଆଡଭେଞ୍ଚର ଜର୍ଣ୍ଣି ହେଇଗଲା ବୋଲଛରେ। ଦାଦା ଜଣେ ଆମକେ କହୁଛନ୍, ବାବୁ ମାନେ, ତମେ ସୋସପଦର ଯିବା ଆଗରୁ ନଦୀ ଗୁଟେ ପଡ଼ବା, ଯେନେ କି ବେଶୀ ପାନ୍ ଯାଉଛେ, ନଦୀ କ୍ରସ୍ ତ ନେଇ କାହିଁ କରିପାରେ ହେନ୍ତା ଲାଗୁଛେ। ଇ ଜଷ୍ଟ ପାସେ ହିଁ ଅଛେ ବଢ଼ିଆ ସିନ୍ଟେ, ଶୁଖଲା ଖୁଟଲା, ହେଟା ହେଲେ ଦେଖି ଆସ କହିଲେ। ତ ଆମେ ଭାବନୁ ମନେ ମନେ, ଶୁଖଲା ଖୁଟଲା କାଁ କର୍ମୁ ଗା, ଆମର୍ ପାସେ ଜିନ୍ଦା ଖୁଟଲା ଥାଇ କରି। ଛାଡ଼, ଏତେ ଲୋକ୍ ଯଦି ପସନ୍ଦ କରୁଛନ୍, ଥରେ ଦେଖି ଆସୁ ଭାବନୁ।
ଜାଲ ଗୋଟେ ହେଟା।
ହଏ। ଦେଖ।
ମୁଡ଼ି କାଣା ଲଗେଇଛି କେଁ? ମୁଡ଼ି କାଣା ଲଗେଇଛି? ପଗଡ଼ି ମାରିଛି ନା। ଆରେ ଯିମା, ଆରେ ଯିମା, ଯିମା। ବଡ଼ମା, କାଣା ଭରିଛ କହିନେ?
ହଁ?
କାଣା ଭରିଛ?
ହଁ।
ହଁ? ଧାନ?
ଘାସ, ଘାସ।
ଘାସ କେଁ? କେତେ ଘର ଅଛ କହିନେ?
ନାଇଁ, ନାଇଁ, ନାଇଁ।
ନାଇଁ ନା କେଁ? କେନ୍ ନାଇଁ ନା କେଁ? କେନ୍ ନାଇଁ ନା କେଁ? ଖାଲି ଘର କେଁ ଏଇଟା? ବୋଇଲେ ବର୍ଷା ହେଲା ଲୁକି ପାରମୁ ଯାଇକରି ହେନେ? ହଁ, ଠିକ୍ ଅଛେ ନା ତାହେଲେ।
ଖୁବ୍ ବର୍ଷା ହେଲେ ଏଇନିକେ ଲୁକି ଯିମା।
ହଏ।
କେତେ ଅଛି ବର୍ଷା।
ଜଙ୍ଗଲ ପର୍ବତ ନେ ଭରା ଭାଇ। ଇଟା ମାନେ ସେ ଭାଇ ଆଦିବାସୀ ଜୋନ୍, ଇଟା ମାନେ ଆଦିବାସୀ ଏରିଆ ମାନେ। ଧାନ ଚାଷ ମାନେ ବି ବଢ଼ିଆ ସେ ହେଇ ଲାଗିଛେ। ଦେଖୁନ୍, ମୋର ପଛଲିଆ ନେ। କ୍ୟାମେରା କାଢ଼, କ୍ୟାମେରା କାଢ଼, କ୍ୟାମେରା କାଢ଼, ଆର୍ ଭର, 500 ହେଇଯିବା। ଖତମ। ଇନେ କେନ୍ତା ଗୁଟେ ଘରଟେ ଅଛେ। ଇ ଘର ରହୁଛନ୍ କେଁ? ଯେନେ କି କେନେ ରହେବା ବୋଲେ ଶୁନା ପାଇନୁ କେନ୍ତା। ସେନାକେ ଆମେ ନୁକାକୁ ଆସିଛୁଁ। ଢୁକ ରେ, ଢୁକ ରେ। ଏନେ ଅଟକି ମା କାମ।
10-15 ମିନିଟ୍ ଗୁଟେ ବର୍ଷା ହେଲା। ଇ ତାଜା ତଲେ ହିଁ ଆମର୍ ମୁଡ଼କେ ନୁକାନୁ।
ଜାନା କିନ୍, ଜାନା କିନ୍।
ବହୁତ ଥର କେନ୍ତା ଆସିଛେ ଏରିଆ ହୋ, ବୋଲେ ଇନେ କେନେ ଆସବା, ଇ ପାଖାପାଖି ଆସିଛେ, ଗିରୁଲ ଆସିଛେ। ଆଉ ଏବେ କରତେ ଗୁଣ୍ଡ୍ରି ଆସିଥିନି, ଯେନେ କି ଆମର ଘରର ଲୋକ ଗୁଟେ, ଘରର ଲୋକ ବୋଲେ ହେନ୍ତା ଗାଁର ଚିହ୍ନା ଜଣା ଲୋକ ଅଛନ୍ ଇନେ, ଘରର ଲୋକ ନା ହୋ। ବାକି ଇଟା ନାଇଁ ଜାନିଥାଇ ଯେ ସେ ପାଖେ ସୋସପଦର ଅଛେ ବୋଲି କରି। क्या करेंगे? ଜାଗା ଭାଇ, ଆଜି ନୁ ସିଲେକ୍ଟ ହେଇଗଲା, ମନକେ ଗଲା ଜାଗା।
ଇ ଜାଗା ନେ ଭାବୁଛୁ କେବେ ଗୋଟେ କ୍ୟାମ୍ପିଂ କରମୁ ବୋଲେ। ଦେଖ, ବର୍ଷା ଝିପିର ଝିପିର ନାଇଁ ଭିଜତୁ, ଝିପିର ଝିପିର ବର୍ଷା ପାନି ଆମ ଟେଣ୍ଟକେ ଝିପିର ଝିପିର ବର୍ଷା ପାନି ହଉଥିବା। ସେ ବେଲକେ ଆମେ ଚିକେନ୍ ଟିକେ କରିଥିମୁ, ଚିକେନ୍ କଷା ଟିକେ କି ଯାହା ବି କରିଥିମୁ, ପୁଡ଼େଇଥିମୁ ଆର୍ ଇ ଜାଗାନେ ଖାଉଥିମୁ। କେନ୍ତା ଲାଗ୍ବା ଭାବନ୍ତୁ। ଇନେ ବର୍ଷା ହଉଥିବା, ଇ ଜଙ୍ଗଲ ମଝା ମଝି ଆମେ ଥିମୁ, ଏ ଡ୍ୟାମ୍ ମଝା ମଝି, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆମେ ତ ଭାଇ ବୋଲେ ଇ ଏରିଆ ଲାଗି ନୂଆ ହେ, ଆମେ କେନ୍ସି ଜାନି ନାଇଁ ଇ ବିଷୟରେ ବି କାଣା ଆଇଡ଼ିଆ ନାଇଁ ଏଇ ଜାଗାଟା। ଫିର୍ ବି ଆପଣମାନେ ଯଦି କେନ୍ ଅଛନ୍, ଇ ଏରିଆଟା ଦେଖୁଛନ୍ ବୋଲେ କହିବେ ହେଲା, ଇ ଏରିଆ ନେ ମାଛ ମାନେ କ୍ଲିୟର ହେଇପାରସି କେଁ? ବଡ଼ ବଡ଼ ସାଇଜ୍ର ମାଛ ଥିବେ, ସବୁ ମାଛ ତ କ୍ଲିୟର ନେଉଥିବେ ନା। ଆମେ କାଁ ଗାଧବି ଯିମୁ ସେ ଜାଗାକେ, ଇନେ ଗାଧବା ଲାଗି ଡର ଲାଗୁଛି। ଇଆଡ଼େ ଦେଖ, ଦେଖନ୍, ଆସନ୍। ଏ ଗଛ ଦେଖୁଛ କେଁ? ଏ ଗଛ ଦେଖ କେତେ ବୁଡ଼େଇଛେ। ହଁ, ଦେଖ, ଜୁମ୍ ଟିକେ ମାରିଦିଅ ତ ଆଜ୍ଞା।
ମାରିଦେନି ଆଜ୍ଞା।
ହେତ୍କି ହେତ୍କି ପାନ୍ ଅଛେ, ତାଲ ତାଲ ଗାଡ଼ା। ଆରେ ଆମେ ଇନେ ଗାଧି ପାରମୁ କେଁ? ନଲଚୁଆ ନେ ଗାଧଲା ଲୋକମାନେ ଡ୍ୟାମ୍ ଗାଧି ଆଇଛୁ। ଆମକେ ଦେଖା ଲାଗୁଛେ ସମୁଦ୍ର ବରାବର ହେ। ସମୁଦ୍ର ପାନି ଜଣା ନାଇଁ ପଡ଼େ, କମ ସେ କମ ଗାଡ଼ା ହେଲା। ଇନେ ଗଣା ବି ଦିଶୁଛି, ସେ ସାରା ଗଛ ବୁଡ଼େଇ ଦେଇଛି କେତେଟା। ଗାଁଡ଼ ଫାଟିଗଲା ମୋ ଦେଖଲା କି। डर लग रहा है, डर लग रहा है मुझे।
ଇ ଜାଗା ନଜାରା ମନକେ ଛିଁଗଲା। ତାର ଦୃଶ୍ୟ ଜବରଦସ୍ତ। ପାଣି ମଝିନେ ଶୁଖଲା ଗଛ, ଆକାଶନୁ ହାଲକା ହାଲକା ବର୍ଷା, ପ୍ରକୃତିର ଶାନ୍ତି। ଏତେ ସୁନ୍ଦର ଜାଗା ଭାଇ।
ଛତିଗୁଡ଼ା ଆଉ ଯେନ୍ ଭବାନୀପାଟଣା ଏରିଆ ନାଇଁ କେଁ, ଦେଖ ବୋଲେ ଜନ୍ନତ ହେ। କାଁ ବୋଲୁଛ ଜଗୁ? ଜନ୍ନତ ଜାଗା ଭାଇ। ବର୍ଷା ପାଗ ଆର୍ ମଜା ଲାଗୁଛେ। ହେବାର କେତେବେଳେ ବର୍ଷା ହେବା, କେନେ କୁଟି ଦେବା ବୋଲେ ଆମେ ଆର୍ କେତେ ଭାଗସୁଁ, ଆମ ତ୍ରାହି ନାଇଁ ନା। ଦେଖ, ଇନେ କ୍ୟାମେରା ନେ ନାଇଁ ଫେର୍ ଦିଶୁଥିବା ବୋଲ ତ ସେ ଜାଗା ପାହାଡ଼ ମାନେ ପଟପଟି କରି।
ପାନ୍ ଗୋଟେ ଯେନ୍ କେଚା କେଚୁଛେ।
ଜୀବନରେ
ଆମେ ଭାଗି ନାଇଁ ପାରୁନା।
ଦେଖୁଛ ତ ଭାଇ, ବୋଲେ ଆମର ମେନ୍ ଜିନିଷ ନୁଆ ଆସିଥିନୁ, ଆମର ବଟକରା ରଖବାଟା ମାନେ।
ଦେଖ। ଦେଖ, ଇଆଡ଼େ ପାନ୍ ନାଇଁ ପଡ଼ବା, ଇଆଡ଼େ ଆମେ ଯିମୁ। ଇଟା ମାନେ ସାମାନ ମାନେ ଭରୁଛେ।
ଜଲ୍ଦି ବନ ଯାଅ। ସେ ଖାଇବ କି ନି?
ଦେଖୁଛ କେନ୍ ହିସାବେ ସାମାନ ମାନେ ଭରୁଛେ।
ବଡ଼ା ମହଙ୍ଗା ହେଲା କମଲା। ହେଲା କେଁ?
ଖାଇବ, ଖାଇବ ଆମର।
କିଛି ନାଇଁ ନା।
ହେ ଦେଖ, ଧୂମ ପାନ୍ କେଚୁଛେ। ଭାଗମୁ ନା କୁଟକୁଟା କରି ନରଦେମୁ।
ବର୍ଷା କେ ଭିଜି ଆସିଛନ୍, ଭାଗ୍ୟର ଦୋଷ ଦଉଛୁ ଆମେ।
ଚલો ଚલો, ହେନେ ପାନ୍ ଦେଖବା। ଚલો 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 ଚલો, ପାନ୍ କେଚାଲେ। ଚଲୋ ଫଟାଫଟ। ଦେଖି ପାରୁଥିବ, ପଛଆଡ଼େ ଧୂମ ପାନ୍ ଆନୁଛେ।
ଆରେ ଏ ବାବା, ଭାଗ ରେ ବାବା, ଓ ବାବା, ଭାଗ ରେ, ଭାଗ ରେ ବୁଆ। ଆମେ ଆକ୍ଚୁଆଲି ଜରି ଫରି ବି ନାଇଁ ଆନି, ଦୁକାନ ଘିନୁ ବଇନୁ। ଆର୍ କେତେ ଦୁକାନ ଥିବା, ଆଗକେ ଦୁକାନ ଥିବା, ଜରି ଫରି ବି ନାଇଁ ଧରବା। କିଏ କିଏ ମାନେ ଆଇଛନ୍ ଏଇ ଜାଗାକେ ଟିକେ ଯଦି ଦେଖଲା ଲୋକମାନେ ଦେଖୁଛନ୍ ଭିଡ଼ିଓକେ, ଏଇ ଜାଗା ଦେଖଲା ଲୋକମାନେ ହୋ ବୋଲେ କମେଣ୍ଟ କରବେ, ଆପଣ ମାନଙ୍କର ଅନୁଭୂତିଟା କାଣା, ଏଇ ଏରିଆ ନେ ଆସିକରି କାଣା ଭଲ୍ ଲାଗ୍ସି, ଆରୁ କେନ୍ତା କଲେ ଏଇ ଜିନିଷ୍କେ ଆମେ ବେହତର ତରିକାରେ ଦେଖିପାରମା। ଆରୁ ଆମକେ ତ ନୂଆ କରି ଆସିଛୁଁ, ଖୁସି ଖୁସି ଔଷଧ ଲାଗୁଛେ, ବହୁତ ହି ଔଷଧ ଲାଗୁଛେ। ବଡ଼ା ମହଙ୍ଗା ହେଲା କମଲା। ଗରମ ହେ, ଗରମ ହେ। ଚାଲ, ଚାଲ, ଆରାମ ସେ, ଧୀରେ ସୁସ୍ଥେ, ଧୀରେ ସୁସ୍ଥେ ପଡ଼ମା ହେ। କେନେ ଗେଜଡ଼େ ହେମା ନା, ଗେଜଡ଼େ ହେମା।
ମୁଡ଼, ମୁଡ଼, ମୁଡ଼।
आराम से, आराम से, धीरे धीरे। ଏତେ ଜଲଦି ବି ଆମକେ ଯିବାର ନାଇଁ ନା।
ହଁ।
ଓକେ। ଧରି ତ।
ଓଏ,
ଉତରି ନି ପାରା ମୁଇଁ, ଉତରି ନି ପାରା ମୁଇଁ। ବର୍ଷା। ରସ, ରସ, ଭାଗ ଜଲଦି। ଭାଗ, ପାନ କେ, ଭାଗ ରେ। आ, साला। फंस गया सीएम। फंस गया सीएम। ଗୁଟେ ଟୁକେଲଟେ ତ ଆସୁଥିଲା, ଟିଂ ଡିଂ ଡିଂ, ତାର ଦିହି ସାରା ଭିଜିଥିଲା। ମତେ ମାଙ୍ଗଲା ଛତା, ମନେ ନାଇଁ ନ ଛତା। ଇ ଗାନା ଭାଇ ମତେ ଆସନ୍ତା, ଗୁଲି ମାରିଦେମୁ ବୋଲୁଥିଲେ ହୋ ଇ ଗାନା। ଇନେ ତ ଜଗୁ।
ଇ ପାଖେ।
ନୀରବ ଭାଇ, याद करो, थोड़ा सा याद करो।
ଇ ପାଖେ?
ହଁ, ଇନେ ତ। ଇନେ ଗାଇଥିନୁ ଆମେ। ଏଇ ଆଡ଼େ ଜଙ୍ଗଲ ଭିତରେ ଥିନୁ।
6-7 ବର୍ଷ ହେଇଯିବା ହେନ୍ତା ଜଷ୍ଟ ବୁଲୁ ବୁଲୁ ଆଗେ ହେନ୍ତା ବାଇକ୍ ବି ଟିକେ ବୁଲୁ, ବାଇକ୍ ବାଇକ୍ ମିଳିଯାଏ, ବୁଲୁ ବୁଲୁ ବୁଲି ବୁଲି ଆସନ୍ତି ଦୂରକେ।
ଇଆଡ଼େ କେ ଓ ବରଜାମ ଏଇଟା ନାଇଁ।
ଆର୍ ଗୋଟେ ଜାଗା ନେଇନା ରେଷ୍ଟ କରୁନୁ ଗୋଟେ ଗଛ ତଲେ।
ହେଲା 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 ହେଲା।
ଦୁଇଟା ମାଇଝି ଲୋକ ଛେଲ ଚରଉଥିଲେ। ଆମକେ ଆସିଲେ କହିଲେ କି ଦେଖ ଦେଖ ନେଇ ବସ ଇନେ, ଦେଖ ଦେଖ ବୋଇଲେ, କାଁ କରୁଛ ଇନେ ବୋଲେ। ସେମାନେ ଉଖୁରି ନୁରଲା ହେନ୍ତା ବୋଲେ ଅଲଗା ସାଇଡ୍ କହିଲା ହେନ୍ତା କହନ୍, ବାକି ଆମକେ କହୁଥିଲେ। ଆକ୍ଚୁଆଲି କାଣା ହେଇଥିଲା କି ତାପରେ ଆମେ ରାସ୍ତାକୁ ବାହାରିନୁ, ରାସ୍ତାକୁ ବାହାରିଲା ପରେ ସେ ଜଙ୍ଗଲ ଭିତରୁ ବୋଲା ଗୁଛା ଭିତରୁ ବାହାରିନୁ ବୋଲା ରାସ୍ତାକେ ମନୁଷ ପିଲା ଅଟକାଲେ ଆର୍ ଆମକେ କହିଲେ କି କେନୁ ଆସିଥିଲ, କାଣା କାଣା ପଚାରିଲେ। ଆମେ ବୁଲି ବୁଲି ଆସିଥିଲୁ ବୋଇଲେ। ହେନ୍ତା ବୋଇଲାକେ ତୋର ସେ ଟେନସନ୍ ହେଇଗଲେ ନା ହୋ, ଆରୁ ତମକେ ମାରିଦେମୁ, ତମକେ କୁଟି ଦେମୁ, ଘୁଷି ଦେମୁ ବୋଇଲେ ଆମକେ।
ହାଲ ନା।
ତାପରେ ଆମେ କହିଲୁ କି ନାଇଁ ଆଜ୍ଞା, ଆମେ ବୁଲି ବୁଲା ଆସିଥିନୁ, ଆମେ ହେନ୍ତା ବି ବୁଲାବୁଲି କରସୁଁ। ଯେ ତମେ ଭବାନୀପାଟଣାରେ ରହିବା ଲୋକ ଏତ୍କି ଦୂରକେ କାଇଁ ବୁଲି ଆସବ ବୋଇଲେ। ସେଟା ଗୋଟେ କୋଶ୍ଚିନ୍ ହେ, କାଁ ବୋଲୁଛ? ବାକି ସେ ମତେ କାଇଁ ଜାନବେ ଯେ ଆମେ ଯେନ୍ ଟାଉନ୍ର ଲୋକ ଥିବା ସେ ଡଙ୍ଗର ପତ୍ର ଦେଖି ନେଇଥାଏ, ତାକେ ତ ନୂଆ ଲାଗ୍ବା ନା ଭାଇ, ଜିନିଷ ତ ମଜା ଲାଗ୍ବା ନା। କଥାଟା ଇଟା ହେଇଥିଲା କି ନି ଭାଇ, ଇ ଗାଁରେ କେନ୍ତା ତାରନୁ ଜଷ୍ଟ 15-20 ଦିନ ଆଗରୁ କେନ୍ତା ଗୋଟେ ବଡ଼ ମେଲଛା ଚୋରେଇ ନେଇଥିଲେ ଗୋଟେ ବାଇକ୍ ବାଲା ଦୁଇଟା, ସେଥିର୍ଲାଗି କେନ୍ତା ଆମକେ ବି ଚୋର ଭାବୁଥିଲେ। ଏଇ ଜାଗାଟା ଫଟୋ ହେଇଛୁ ଆମେ।
ପଣସତଲା।
ପଡ଼ସ୍ତଲା भूल गया क्या? ଦେଖ କେନ୍ତା ଜାଗା ଭାଇ, ଦେଖ, ବ୍ୟୁଟିଫୁଲ ପ୍ଲେସ୍, ବ୍ୟୁଟିଫୁଲ ପ୍ଲେସ୍। ଆମର କଳାହାଣ୍ଡିରେ ଏମିତି ଭଲ ଜାଗା ମାନେ ଅଛେ। ये बहुत पान के गान फट गया है, क्रॉस करके जाएंगे। आज हमने चैलेंज लिया है, वो ले कर लेंगे। जो ठेल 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 फंस गया सीएम। ଯେନ୍ ଜିନିଷ କହୁଥିଲେ ସେ ଜିନିଷ ଦେଖାବାକେ ଯାଉଛୁ। ଗାଡ଼ିଟା ମାନେ ଇନେ ରହିବା, ଇନେ ତ ବୋଧେ ଏଇଟା ମାନେ ଯେନ୍ଟା ବନେଇଛନ୍ କି ଛମଡ଼ା ମାନେ ଗାଡ଼ି ଛନେ ରଖବାର୍ ଲାଗି, ରହିବାର୍ ଲାଗି ବନେଇଛନ୍, ଚାଷବାସକେ ଜଗବାର୍ ଲାଗି କାନ୍ଦୁଲ ମାନେ କରି ଲାଗିଛନ୍। ଇ ଦେଖ, ଏଇ ଯେ ନଦୀ ନେଇ ଅଛେ ସେ ନଦୀ ପାଖକେ ଆମେ ଯାଉଛୁ। ଚାଲ।
Mission fail.
କାଇଁ ମିଶନ ଫେଲ୍। ଚାବି ଚାବି ସରିଲା।
ଆଚାର ଶକ୍ତି।
ଆଚାର ଜିନ୍ଦାବାଦ, रेड चिल्ली गान की जली।
ହେଲା। ଭାଇନା ଗାଡ଼ି ଆନତ।
बुआ ये भाई तो भूस्खलन हो गया, इधर देख सकते हो गाइस, इधर भूस्खलन हो गया है, इधर आना मना है, इधर गाड़ी बंद करना पड़ेगा। वाह, खूब बड़ा है। चप्पल खुला पड़वा का? चप्पल खुला पड़वा। ଦେଖି ପାରୁଥିବ ଭାଇ ମାନେ, ଆମେ ଚ୍ୟାଲେଞ୍ଜ ପୁରା ନିଚକେ ନିଚ ବୋଲେ ଆମେ ରହ ପିଲେ ମୋର ଗାଁଡ଼ ଫାଟୁছে ଭାଇ, ହେବଲା ବୋଲି ସେ ନାଇଁ। ଏଟା ଦେଖ, ଏଟା ଦେଖ। ବୋଲେ ଆମର ଭାଇ ମାନେ ଦେଖିଥିଲେ କେନ୍ତା ଯେ ଗୋଟେ ଏଇନା ବୁଲେଟ ମନକେ କ୍ରସ୍ କରିଥିଲେ, ଗାଡ଼ି ମାନେ କ୍ରସ୍ କରିଥିଲେ, ଯାଉଥିଲେ। ଆମେ ଭାବୁଥିଲୁ ଗାଡ଼ି ଯିବା ଭାବୁଥିଲୁ, ଗାଡ଼ି ତ ନେଇ ଯାଏ, ଭୁଲେ ବି ନେଇ ଯାଏ।
ଆମେ ନଦୀ ଡେଗଲା ପରେ ସିନ୍ଟେ ଦେଖି ଚମକି ପଡ଼ଲୁ। ଦାଦା ଜଣେ ନିଜର ଖାନ୍ଦେ ବେଗ୍ ଧରି ନଦୀ ପାର ହଉଛନ୍। ପ୍ରତିଦିନ ଭାଇ ଗାଁର ଲୋକ ଏନ୍ତା ହିଁ ନଦୀ ପାର ହଉଛନ୍। ସ୍କୁଲ, ହସ୍ପିଟାଲ ଯିବାକେ ହେଲେ ନଦୀ ଟପିକରି ଯିବା ପଡୁଛି।
କାଁ କହ, କହ, କହ।
ଗାଁକେ ବି କେନେ ଦେଖାବା?
କେତେ ଲୋକ ଆସିଲେ ନା?
ଗାଁ ବି ନାଇଁ ଜାନବା ଗାଁ ଅଛି ବୋଲି କରି। ଜଣାବାର କଥା ଗାଁ ଅଛି ନା ବୋଲି କରି। କିଏ ବି ଏମିତି ନାଇଁ କରେ ସୋ ପଦର ୱାଟରଫଲ୍ ବୋଲି ବୋଲସେ ନାଇଁ।
ଦେଖୁଛ, ଆସୁଛ ଭାଇ, ମଜା ମାରୁଛ, କମ ସେ କମ କହ ଟିକେ ହେଲେ। ଏଇଟା ନା ଗାଡ଼ି ଯିବା ନା କାଣା ଯିବା ଇନେ? ହେଁ, ମାନେ ଖାଲି ଚାଲବ ଇନେ।
ବାହାନା ଚାଲ।
ଏଇଟା ଖାଲି ଆଡ଼ଭେଞ୍ଚର ରାସ୍ତା ହେଇଛି। ବାଇକ୍ ବାଲେ ମାନେ ଆଡ଼ଭେଞ୍ଚର ବାଇକ୍ ଚଲାବେ ଚଲାବେ, ଗାଁ ଗହଲି ବାଲେ ହରିୟାଣ ହିଁ ରହିବେ। ସବୁ ଲୋକ ପିକନିକ୍ ଆସୁଛନ୍, ମଜା ମାରି ମାରି ଯାଉଛନ୍। ଆଉ ଜାଗା ଯେ ଏନ୍ତା ଏକା ପଡ଼ିছে, ଯୁଗ ଯୁଗ ପଡ଼ିছে। ବୋଲେ ମୁଇଁ ବିଗତ 6-7 ବର୍ଷ ହେଲାନି ଏଇ ଜାଗା ବାବଦେ ମୁଁ ଶୁଣିଛେ ମଧ୍ୟ, ରାସ୍ତା ଟିକେ ଖରାପ ଆଉ ଭଲ୍ ଜାଗା ଗୋଟେ ବୋଲି ଶୁଣିଥିଲି। ଆଜି ଦେଖୁଛେ ସେ ଭଲ୍ ଜାଗା। ଦେଖ ଭାଇ ଦେଖ, ପ୍ରକୃତିର ଜାଗା ତ ରହିଛନ୍ ବୋଲ ତ, ବାକି ଇ ଅସୁବିଧା ଅସହନୀୟ ଭାଇ। ଏଇଟା ଖାଲି ଏଇଟା ଗୁଟେ ଲୋକର କେସ୍ ନାଇଁ ସେ, ଗାଁ ଇଆଡ଼େ ଯେତେ ଲୋକ ଗାଁ ବି ଅଛନ୍, ସମସ୍ତେ ଇ ଅସୁବିଧାର ସମ୍ମୁଖୀନ ହଉଛନ୍। କାହାର କାଣା କେନ୍ତା କରି ଏବେ ପତେ କିଛି ନାଇଁ ଢୁକୁଛେ, କହି ନାଇଁ ହଉଛେ ଭାଇ। ଏନ୍ତା ଭାବନୁ, ଭବାନୀପାଟଣାନୁ ବେଶୀ ବି ଦୂର ନାଇଁ ସେ ଏଇଟା। କେତେ ହେବା କହି ନାଇଁ ପାରେ, ବହୁତ ପାଖେ ହେ। ସେଇ ଜାଗାନେ ଏନ୍ତା ହଉଛେ ବୋଲେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜାଗା ପାଖରନୁ ବି ଏନ୍ତା ହଉଛେ। ହয়তো ଏଟା ଲାଞ୍ଜିଗଡ଼ ଅଣ୍ଡର ଆଇସି, ତାର ମାନେ ଇଟା ନୁହେଁ ଯେ ସେଟା ଖାଲି ଅଣ୍ଡର ଡେଭଲପ୍ ହେବା ଏଇ ଜାଗା। ଦେଖୁଛ ତ ଭାଇ, ଇଟା ହଉଛେ ଗାଁର NH ରାସ୍ତା ଏ, ଆଉ ସେଟା ରହିଲା ଗାଁ ଡଙ୍ଗର ମଝାମଝି। କେତେ ଘର ଖଣ୍ଡ ସଦା ଏଇନା?
ସାତ ଘର ଅଛି।
ସାତ ଘର। ଆର୍ ଆଗକେ କେନାଟା ଗାଁ ଅଛେ?
ସିଧା ଅଛି ନା।
ସିଧା ଅଛେ ନା? ଗାଁ ମାନେ ଲାଗିଛେ ନା ଗାଁ? ମିନିମମ୍ ବି କେତେଟା ଗାଁ ଅଛେ? 17 18ଟା ଗାଁ ଅଛେ।
2 କିଲୋମିଟର, 4 କିଲୋମିଟର, 5 ଏନ୍ତା ଏନ୍ତା ଡିଷ୍ଟାନ୍ସ ଅଛି।
ହଁ। ଆମର ଏଇ ଯେନ୍ ଜଳପ୍ରପାତ ଅଛି ଦା, ଇନା କେନ୍ ମରାମରି ହେଇଛନ୍ ଗାଈ ପତେ?
ଦୁଇ ଜଣ ମଲେ ନା।
ଦୁଇ ଜଣ ମଲେ ନା? କେନଟା ମାନେ ଥିଲେ ସେଟା?
ଭବାନୀପାଟଣା।
ଭବାନୀପାଟଣା ବାଲେ।
ଏଇଠି ଆସିଲା ଲୋକ ତ।
ହଏ।
ଏବେ ଯିବା ହେଇଛି 80 ମାସ।
କିଛି ଇଟା ପ୍ରଦୂଷଣ ନାଇଁ ନା।
ସେଟା ଗୋଟେ ବି କିଛି ପ୍ରଦୂଷଣ ନାଇଁ ନା। ନା ସୋର ସରାବା ଅଛେ ଗାଡ଼ି ମଟରର, ନା କେନ୍ସି ଜିନିଷର। ପ୍ରକୃତିର କୂଲେ ରହିକରି ପ୍ରକୃତିର ଶାନ୍ତି ନ ଅଛନ୍। ଖାଲି ରାସ୍ତା ଗୋଟେ ହିଁ ଦରକାର। ଯେତେବେଲେ ସେମାନେ କିଛି ବହୁତ ବଡ଼ ଅସୁବିଧା ସମ୍ମୁଖୀନ ହେଲେ ଠିକ୍ ସମୟତେ ହସ୍ପିଟାଲ ଖେଟି ପାରବେ, ଠିକ୍ ସମୟତେ ସ୍କୁଲକେ ଯାଇପାରବେ, ପାଠ ପଢ଼ି ପାରବେ। ପାଠ ପଢ଼ିଲେ ହିଁ ବାଟ ଅଛି। ସୋଲାର ଗୋଟେ ହିଁ ଲାଗିছে ନା ହୋ, ବିଦ୍ୟୁତ ବୋଇଲେ ଇଲେକ୍ଟ୍ରିକ୍ ନେଇ ପହଞ୍ଚିବା। ଦାଦାଘର ଘର ଏଇଟା କେଟଲେ। ମାନେ କେତେ ଘର ଅଛ ଗୋ? ସାତ ଘର ଗାଁ। ହଁ। ଆଉ ଚାଉଳ ଫଲ ଆଣି ଯାଏସ, କେନେ ଆଣି ଯାଏସ?
ଚାଉଳ ଗୁଣ୍ଡ୍ରିକେ।
ଗୁଣ୍ଡ୍ରିକେ ନଦୀ ପାର ହେଇକି ଯା ପଡ଼ସି। କେତେ ଦିନକେ ଥରେ ଦେସନ୍ କାଣା?
ଚାଉଳ ତ ମାସକେ ଥରେ।
ମାସକେ ଥରେ ନା। ଆଉ ପିଲାମାନେ ସ୍କୁଲ ଯାଏସ କଣ ବୋ?
ସ୍କୁଲ ତ ପାଖେ ନାଇଁ ନା।
ସ୍କୁଲ ତ ପାଖେ ନାଇଁ ନେ, ଆର୍ କେନେ ଯିବେ? ନଦୀ ଲାଙ୍କି ପାରଲେ ତ।
ଆର୍ ଇଆଡ଼େ ଯେନ୍ ଗାଁ ଲୋକମାନେ ଅଛନ୍, ସେ ଭିତରିଆ ଗାଁ ମାନେ, ସେମାନେ କେନ୍ତା କରସନ୍?
ସେମାନେ ପୁଣି ତ ଏନ୍ତା ନି, ଆର୍ କେନେ କାଇଁଟା।
ଓ, ଆର୍ କେବେ କେବେ ସରପଞ୍ଚ ଫରପଞ୍ଚ ବୁଲାବୁଲି ଆସନ୍?
କେନ୍ କେନ୍ତା ହେଲେ ଆସନ୍, ନାଇଁ ହେଲେ ତ ନାଇଁ ଆରି।
ହଁ, ବ୍ରିଜ୍ ଫ୍ରିଜ୍ ଲାଗି ନାଇଁ କହବା କାଁ?
ନାଇଁ।
ହେଁ।
ବ୍ରିଜ ନାଇଁ, କିଛି ନାଇଁ। ଦେଖୁଛ କେତେ ନାଖା ନଦୀ ଲାଗି କରି ଚଲବାର ଯାଇ ହଉଛେ।
ହଇ ଗୋ।
କେତେ ଗୁଲଗୁଲା ହଉଛେ, କେନ୍ ଜୋର ଦୁର୍ଘଟଣା ହେଲେ ବେଲେ ତ ନଦୀ ପଡ଼ଲେ ବେଲେ ନି ହେବାର ନାଇଁ, କିଛି ନାଇଁ, ମରବାର ସେତିରେ ମରି ହେସି। ଆର୍ କେନେ ନି ହେବା, ନଦୀ ନ ଲାଗାଲେ, ନଦୀ ଡେଗି ପାରଲେ ତ।
କେନ୍ତା କରି ପାର କରାସ? ଯଦି ବେଶୀ ଅସୁବିଧା ହେଲା ବେଲେ କେନ୍ତା କରସ?
ଡଙ୍ଗର ତରିଆ ତରିଆ ନେମୁ।
ଡଙ୍ଗର ତରିଆ ତରିଆ। ସେଟା ତାର ଖୁବ୍ ଲମ୍ବା ପଡୁଥିବା।
ଆରେ।
କେନ୍ତା ନେସ?
ଖଟେ ବୋଇ କରି।
ଖଟେ ବୋଇ କରି ନା?
ହଇ।
ନାଇଁ, ହେନ୍ତା କରି ନେସନ୍ ନା ଗୋ।
ହଇ, ଖଟେ ତ ବୋଇ କରି ନେମୁ, ଆର୍ କେନ୍ତା କରି ନେମୁ? କା ଚାଲି ପେସେଣ୍ଟ କେ କାଁ ଚାଲି ପାରବାର ଲୋକ କିଛି ନା, ଚାଲି କରି ନି ହେବା।
ନାଇଁ, ନାଇଁ। ହେନ୍ତା ଯଦି ଅସୁବିଧା ବେଲେ କେ ଆମକେ ଫୋନ୍ କରବ ଗୋ, ମୁଇଁ ପହଞ୍ଚିମି। ନାଇହେଲେ ଭିଡ଼ିଓ ବନେଇ ଦେଇଥିବ, ମୋର୍ ନମ୍ବର ଦେଇ ଦେଇଥିମି ପିଲାମାନକେ, ପଠେଇଦେବ ମକେ ଭିଡ଼ିଓ ଟିକେ। ହଏ। ହଉ, ଠିକ୍ ଅଛି ଗୋ, ରାନ୍ଧା ବାଢ଼ା କର।
ଥିଲେ ଯେନେ ତେନେ ଭାଗଲେ ନେ, ଅଧା ଲୋକ ବାଟ ନାଇଁ ଘାଟ ନାଇଁ ବତ ଯେନେ।
କାଁ ବୋଲ, କାଁ ବୋଇଲ?
ବେଶୀ ଲୋକ ଥିଲେ।
ଓହୋ।
ରାସ୍ତାଘାଟ ନାଇଁ ବୋଲେ ତ ଯେନେ ତେନେ ଭାଗଲେ ନେ, ଆମେ ତ ନାଇଁ ଯାଇପାରୁଛ, କେନେ ଯିମୁ ଆମେ?
ହଏ ଗୋ, ନିଜର ଗାଁ ମାଟ ଛାଡ଼ି କରି ଯିବ।
ଛାଡ଼ି କେନେ ଯିମୁ? କେନେ ଯାଇ କେନେ ଗୁଲଗୁଲା କରି ରହିମୁ?
ଅଲଗା ଜାଗା ନେ ଗଲେ ଭଲ୍ ନାଇଁ ଲାଗେ ନା ସେନେ।
ନାଇଁ ଲାଗେ।
ହଏ। ଅଲଗା ଅଲଗା ଲାଗବା, ନିଜର ନାଇଁ ଲାଗେ ନା।
ନିଜର ନାଇଁ ଲାଗେ ନା।
ହଏ ଗୋ।
ଜାନୁଛ।
ଇଟା ମାନେ କେବେ ମିଲଲା ଇଟା? ଏ ସୋଲାର ମାନେ?
2 ବର୍ଷ।
2 ବର୍ଷ ଖଣ୍ଡେ। ତାର ଆଗରୁ ଅନ୍ଧାରରେ ଥିଲ?
ହଏ।
ଡିବିରି ଜଲେଇଥିଲ।
ହଏ। ସେ କିରୋସିନ ବି ତବେ ନାଇଁ ମିଲବା।
ହଁ, ଏବେ ତ ନାଇଁ ମିଲବା ନା ଗୋ। ହଏ।
ବେଶୀ ଅସୁବିଧା।
ସେ ଇହାଦେ ଭାଇ ଆମେ ସୋସପଦରର ୱାଟରଫଲ୍‌କେ ଯିମୁ ନାଇଁ ଯିମୁ, ଯିମୁ ନାଇଁ ଯିମୁ, କେତେ ଥର ହେଲା ପରେ ଇଟା ପହଞ୍ଚିଛୁ ଫାଇନାଲି।
ଆର ଉପରକେ ବି ଖୁବ୍ ଗାଁ ମାନେ।
ଓକେ ଗାଇସ୍, ଗାଇସ୍ ତ ମାନେ କହୁଁ ଭାଇ କହିସୁଁ, ଭୁଲେ ଭୁଲେ ମଜାକ ଲେ କହି ଦଉଛେଁ, ଖରାପ ନାଇଁ ଭାବବେ। देख सकते हो भाई लोग, ଏ ଏନ୍ତା ଖତରା ଦିଶୁଛେ ଜାଗା। ମା ରେ ବୁଆ, ଜଗୁ, ଭିଡ଼ିଓ ବନାଅ, ଆସ। ଦେଖ ଭାଇ ଲୋକ, କାଣା ଜାଗା ଏ ବୋ।
Okay. ହଁ, ଦେଖ କାଁ କରୁଛେ ଦେଇ। ହଁ, what are you doing ଜାଗା ସାର୍?
ବହୁତ ପାନି ହେଇছে ମରିଯିବା।
ବହୁତ ରୁ ବହୁତ ହି ବ୍ୟୁଟିଫୁଲ ପ୍ଲେସ୍ ଭାଇ। ଯିମା, bye bye, tata, good bye. ସୋସ୍ ପଦର, ଶୋଷ ଲାଗଲେ ପିଇ ଦିଅ ପତର, ସୋସ୍ ପତର। ଏଇଟା ଦେଖ, ମ୍ୟାପ୍ ହେନା ଦିଶୁଛି ଏଇଟା ମାନେ ମା। यही है दुनिया, यही है प्रकृति, यही है आदिवासी का जगह। यहीं पे रहता है आदिवासी, यहीं पे रहता है दलित, यही है वो जगह। नहीं तो ଦିଶୁଥିଲା ବୋଲ ତ ଆମେ ଯାଉଛୁ ନା, ସେଇଟା ହେଲା ତାଙ୍କର ଗାଁ। ଏଇଟା ହଉଛି ତାଙ୍କର ରାସ୍ତା, ମେନ୍ ରୋଡ। चलो इधर थोड़ा दिखाओ, इधर थोड़ा दिखाओ। ये है रास्ता, ये है रास्ता, ये ତ କିଛି ନାଇଁ ସେ ବୋଲ ତ। ଆର୍ ଆଗକେ ଦେଖ, ଆର୍ ବହୁତ ବି ବହୁତ ଖତରନାକ ଅଛି। ଚલો ଟିକେ ପୋଜ ମାର।
ଦଡ଼କ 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 ଦଡ଼କ।
ଇଟା ଯେନ୍ଟା କି ରାସ୍ତା, ଇ କାଣା ବସନ ଯୋଗୁ ଏଇଟା ୱାଟରଫଲ୍।
ୱାଟରଫଲ୍।
ୱାଟରଫଲ୍ କେ ଆସବା ଲାଗି ହିଁ ରାସ୍ତା ଅଛେ, ତାଙ୍କର ଗାଁ କେ ଯିବା ଲାଗି ରାସ୍ତା ହିଁ ନାଇଁ ନ। ହଁ, ଇଟା ନାଇଁ ଭାବବେ କି ଇଟା ଦେଖିକରି ପୁରା ଏକ ନମ୍ବର ଅଛି ନାଇଁ ଭାବବେ। ଏଇଟା ଜଷ୍ଟ ଖଣା ନା, ଏଇଟା ଦିଶୁଛି ଯେନ୍ଟା ନାଇଁ ଦିଶୁଛି।
ଏଇଟା ସମାନ ଜାଗା କି ନାଇଁ?
ସମାନ ଜାଗା ହେ।
କେନେ ଜାଗା କି ଜାଗା।
जंगल पहाड़ में रहिया हमरे तो
आदिवासी,
जल जंगल जमीन का
रखवाला,
प्रकृति का पूजा करने वाला, जोहर आदिकाल के निवासी, जय जोहर।
जय आदिवासी।
जंगल
पहाड़ में रहना
हमरे
तो आदिवासी। ମାମୁ ତ କଡି ଖୋଜୁଛନ୍।
ଦେଖୁଛ ତ, ତାକେ ଭାଉଜର ଡ୍ୟୁଟି ପଡ଼ିଯାଇଛି। माँ का ड्यूटी पड़ा है। माँ का बात कभी मैं नहीं टालता। ये मम्मा का लाडला हूँ। ये क्या ला रहा है, बांस का डांट?
AK-47।
ये तो नसला लाइट है।
तो नसला लाइट है।
ओए, तुझको लाश देंगे, जल्दी आ इधर।
सॉरी सर, सॉरी सर बोलो।
सॉरी सर, गलती हो गया। क्या दिखती?
चलो देखो ओरिजिनल।
ସାଇକେଲ ବୁକବା।
ମାନେ ତ ନାଇଁ ବୁଗେ ନା।
KTM ବୁକବା ହୋ। KTM ବୁକବା, ଡଟ୍ ବାଇକ୍ ବୋଲସନ୍ ସେଟା ମାନେ ବୁକବା। और ଯେନ୍ଟା କି ଗାଁ ଗହଳି ନେ ଯେନ୍ ଜିନିଷ ୟୁଜ୍ ହେସି ବା ଯେନ୍ ପରିସ୍ଥିତି ନେ ଗାଁ ଗହଳି ରହସନ୍ ଲୋକେ ବାକେ ବୋଲେ ଗୋଟେ ଅଭାବ ଅନଟନରେ ରହସନ୍, ସେମାନଙ୍କର ଲାଗି ରାସ୍ତା ତ ଅସୁବିଧା ହେସି। ଅଲଗା ଲୋକର ଲାଗି ତ ନାଇଁ ହେଇପାରେ। ଆସମାନ ନେ ଉଡ଼ବାର ଲୋକର ଲାଗି ରାସ୍ତାର କାଁ କାମ, କାଁ ବୋଲଛ? ସେଟା ଦେଖଉଛ ମୁଇଁ ଏମିତି ରାସ୍ତାର ସେଟା ଗୋଟେ ରାସ୍ତା ଥିସି ହେ।
ଦେଖ, ଏଇଟା କେଡ଼କି କେଡ଼କି ଖାଲ।
ଦେଖ, ଇଟା ଦେଖ, ଖାଲ ଦେଖ। ଇନି ମାନେ ଖାଲେଶ୍ୱର ସଲେ ମା ହାସେ ରାସ୍ତା ଗଡ଼େ ବନେଇ ନାଇଁ ପାରୁଛନ୍ ଆଜ୍ଞା ମାନେ। ଯେତେ ଶୁଣନ୍ ଶୁଣନ୍ ହେଲା, ଇ ଗାଁକେ ଯେନ୍ ଆସୁଛନ୍ କେଁ ଭୋଟ ମାଗବାର୍ ଲାଗି, ବାନ୍ଧନ, ଘର ଭିତରେ ବାନ୍ଧନ, ସବୁକେ ପିଟନ, ତାରପରେ ସୁଧରିବେ।
ନାଇଁ ପାରୁଛ ବୋଲେ ବି ଆମକେ ଡାକନ, ଆମେ ଆଇମୁ।
ଚલો, କିଛି ନାଇଁ ନା, ଆମକେ ଡାକ, ଠୁକମୁ ନା ବୁଲେଇ ବୁଲେଇ। ପିଲା ରେଡି କରୁଛୁ ନା, ଚିନ୍ତା ନାଇଁ କର।
ହଇ।
ତମେ ଛାଡ଼ବା ନାଇଁ ନା, ଯେତେ ଦିନ ତକ ଆମେ ଦେଖୁଛ ତ ନେପାଳ ଦି କେନ୍ତା ହେଇ ସାରିଲା ନା। ମୁଇଁ ନାଇଁ କହିବା କି ଆମେ ଯିବି ମାରୁ ବୋଲି କରି ବୋଲତେ ମଜାକ କରୁଛେ। ବାକି ଏତିକି ଯେ ଆମେ ସମ୍ବିଧାନ ତରିକାରେ ସେ ଜିନିଷକେ ଆମର ହକ ଅଧିକାର ଆନବାର ଅଛି। ପିଲାମାନେ ପାଠ ପଢ଼ଲେ ତ ଜାନବେ ଆମର ହକ କାଁଟା ହେ, ସ୍କୁଲ ଗଲେ ତ ଜାନବେ। ଯାର ଡ୍ୟୁଟି ପଡ଼ିଛେ ରାସ୍ତା ବନେଇ ଦେବା, ରାସ୍ତା ବନେଇ ଦେଲେ ପଡ଼ିଯିବା, ତାପରେ ସିନା ବୁଦ୍ଧି ଜ୍ଞାନ ହେବା। ଏଟା ତ ଅଡୁଆ କଥା, ରାସ୍ତା ହିଁ ନାଇଁ ନା, ପିଲାମାନେ ପଡ଼ି ନାଇଁ ଯିବା। उधर दिखाओ, वो देखो।
वो देखो, इस गांव का छोरा।
ये है ओरिजिनल रास्ता है ये, ଦେଖୁଛ? ଚલો। ହଁ, ଆମର ଭବାନୀପାଟଣା ବୋଲେ ସବୁ ପ୍ରଶାସନ, ଡିଷ୍ଟ୍ରିକ୍ଟ ଲେଭେଲ ହେଡକ୍ୱାର୍ଟର ମାନେ ପାଖେ ଅଛେ। କାଣା କରୁଛନ୍ ବୁଝି ନାଇଁ ପଡୁଛେ।
ଇନୁ 15 କିଲୋମିଟର କି 10 କିଲୋମିଟର ହେବା।
10 କିଲୋମିଟର ହେବା। ହଜାର ହଜାର ଲୋକ ଆସୁଛନ୍ ଇନକେ ବୁଲବା ଲାଗି। କାଁ ନଜର ନାଇଁ ପଡୁଛେ ବୋ ମା, ସେ ସବ କଣା ହେଇଗଲ ନା କେ? ହାଁ? କି ଆଁଖ ଉଙ୍କା ଫୁଟଲା? କାଁ ବୋଲଛ? ସଲପ ଟିକେ ଚକାଇଥିଲା ଆମେ ଆର୍ ସଲପ ଏନ୍ତା ହୁରତୁ। ପ୍ରଭୁ, ପ୍ରଭୁ, ପ୍ରଭୁ।
ଭାଗ୍ୟ ଭଲ ସୁଲଭ ନାଇଁ ନା।
ତାର କସମ ଖାଉଛେ। ବୁଝଲ ତ, ଏନ୍ତା ମାର ହେତା ତମ ମନକେ। ଚିନ୍ତା ନାଇଁ କର।
ହେବା, ହେବା।
ହେବା, ହେବା, ଧୀରେ ଧୀରେ।
ଆମର ବି ଦିନ ଆଇବା।
ଆମର ବି ଦିନ ଆସବା ନାଇଁ ସେ, ଆନମୁ ଆମେ, ଆମର ଆନମୁ।
ଆନମୁ ନା।
ପିଟା ପିଟତେ ପିଟା ପିଟତେ ମୁଝେ।
जागो।
जागो, जागो, जागो। क्या, इधर आओ, इधर आओ। ये क्या लेके जा रहा है?
सर, ये कड्डी लेके जा रहा हूँ, मतलब बांस का छोटा बम्बू करी करने के लिए।
बम्बू करी। अच्छा, दिखाओ, दिखाओ, दिखाओ। ये कहीं पे डाल सकता है क्या इसको?
हाँ।
डाल देंगे।
हाँ।
ये रोड घाट नहीं बना सके। तार के देमु।
ଆମେ ଭାଇ ଆଦିବାସୀ ପିଲା ଏ, ଆମେ ଏଇ ଜିନିଷ ମାନେ ଖାଇସୁଁ, ଡଙ୍ଗରରୁ ପ୍ରାପ୍ତ, ଜଙ୍ଗଲରୁ ପ୍ରାପ୍ତ ଜିନିଷ ମାନେ ଆମେ ଖାଇସୁଁ। ଉଇଲ ହେନ୍ତା ହେବା, ହଁ, ଭିତରେ ଆଉ ଉପରେ ପତର ଥିବା, ସେଟା ଖାଇସୁଁ, କୋରେଲ ଖାଇସୁଁ।
ଶାଗ।
ହଁ?
ସେଟା ତ ଗଞ୍ଜେର ଶାଗ।
ଗୁଞ୍ଜେର ଶାଗ ନା। ଆର୍ ବହୁତ ପ୍ରକାର ଜିନିଷ ମାନେ ଖାଇସୁଁ, ନା ଗାଁ ତ ନାଇଁ ଜାନିଆ, ସବ୍ କୁଟସୁଁ ହେ। ଆପଣ ମାନେ ଏଇଟା ଖାଇସନ୍ କେ, କେବେ ଖାଇଛନ୍ କେ, ଟେଷ୍ଟ କରିଛନ୍ କେ, କେନ୍ତା ଲାଗ୍ସି? ବାକି ଏଇଟା ଲମ୍ବା ଅଛି ହୋ, ଖାଇଛନ୍ କେନ୍ତା ତ ବୋଲେ କହିବେ, ବହୁତ ଲମ୍ବା ହେ। ଠିକ୍ କେନ୍ତା? ହାତେ କେ ଦେଖଟା। ଚଲୋ।
ଚାଲ, ମୁଇଁ ଯାଇସି ବାବୁ। ତମେ ଗୋଟେ ଛାଡ଼ିଦେଲ ଆର୍ ଭାଗଲ ଆଡ଼େ।
ଆ କଲେ କଲେ, ଆ କଲେ କଲେ, ଆ କଲେ କଲେ, ନୁନି ରେ ଯା କଲେ କଲେ।
ଆମର ଝାଟ ଛାଡ଼ି ଯାଉଛେ।
ପା ନାଇଁ ବଡ଼ ଥଣ୍ଡା ଲାଗୁଛେ।
ଚେ କରୁଛେ।
ଜାଙ୍ଗ ଚଡ଼ା, ଜାଙ୍ଗ ଚଡ଼ା, ଜାଙ୍ଗ ଚଡ଼ା।
ଏତ୍କି ପାନେ ମା।
ଜାଙ୍ଗ ଚଡ଼ା, ଜାଙ୍ଗ ଚଡ଼ା। ତମ ଚପଲ ଖୋଲିଛେ, ମୁଇଁ ଲଗେଇଛେ ସେ ଫଟା ଚପଲ ଫେର୍। ସେଟା ଫିତା ବି ନାଇଁ ନା, ସେଟା ଲଗେଇଛେ।
ଦେଖ, ପଥର ମାନେ ଅଛି।
ଏ ବା, ଗୋଡ଼ ଖସିଲା ବୋଲେ।
ସିଧା ହେ ଆର୍ ଭାଗ ମାନେ ଜାମପଡ଼ା। ମଟୁଆ ଖୁଲି ହେଲା।
କେନ୍ତା କେ?
ଖୁଲି ହଉଛେ, ଟିକେ ଟିକେ ହଲୁଛେ, ଚାଲ, ଚାଲ।
ଚାଲ, ଚାଲ, ଦେଖ, ସୁତୁଡୁ ଦୁମ ସିଧା ନେ। ମୁଁ ଡିଡି ଉଠି କରି ଯାଉଛେ। ଏତରେ, ଏତରେ, ଏତରେ। ଖୁଲିଗଲା କେ?
ଚାଲ।
ହଁ?
ଟୁଆ ଖୁଲି ହେଲା।
କାଣା ଧରିଦେମି କେଁ?
ଚାଲ।
ହଁ। କାଣା ମୁଇଁ ଧରବା ହାଲତ ନାଇଁ ନା।
ମାମୁ ତ ଠକି ଦେଇକି ନା ଭାଗି ଗଲେ।
ଦିଗିଣି ଜଡ଼କି ଦିଗିଣି, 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 ଦିଗିଣି। ଆଜିଟା ବହୁତ ମଜେଦାର ଥିଲା ହୋ। ଆମେ ଅନଏକ୍ସପେକ୍ଟେଡ ଜିନିଷ ମାନେ ଅଚାନକ ଗୁଟେ ପ୍ଲାନିଂ ହେବା, ଗୁଟେ ଜାଗା ଯାଉଛୁଁ, ସେଟା ଆକ୍ଚୁଆଲି ମଜେଦାର ଥିସି ହିଁ ଥିସି।
କେନ୍ ଅଛି ରା? କୋଟି କେନ୍ ଅଛି?
ହଁ?
କେନ୍ ଗୋଟେ ଭାଙ୍ଗି କର, ଛାଡ଼ି କର, ଭାଙ୍ଗି କର।
ଏ କରେଲ, କରେଲ, ଛାଟ ଛାଟ କରେଲ, ହେଇଛେ ବାରିରେ ତୋର।
ମଣିଷ ଆଜି ତାର୍ ସ୍ପେସ୍ ଟେକ୍ନୋଲୋଜିକେ ମାର୍ସକେ ପହଞ୍ଚେଇ ସାରଲାନେ। ବାକି ଭାଇ, ଆମର ଇନେ ସାଧାରଣ ଗୋଟେ ରାସ୍ତା ବନେଇ ନାଇଁ ପାରୁଛି। ଏହି ସଫର ଆମକୁ ଶିଖାଇଦେଲା, ପ୍ରକୃତି ଯେତେ ସୁନ୍ଦର, ସେତେ କଷ୍ଟ ମଧ୍ୟ ତାର ମଝିରେ ବଞ୍ଚିବା। ଯେତେବେଲେ ବେସିକ୍ ନିଡ୍, ହସ୍ପିଟାଲ, ରାସ୍ତାର ସୁବିଧା ନାଇଁ ଥିବା, ଜିନ୍ଦା ମୁର୍ଦାର ସାଙ୍ଗେ ସମାନ।